ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହା କଟକ ବର୍ତ୍ତମାନ ଗସ୍ତ କରିଛନ୍ତି ଏବଂ କଟକରେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଠି ଦ୍ୱିତୀୟ କଂଗ୍ରେସର ଆଜି ଆୟୋଜନ କରାଯାଉଛି ଏବଂ ସେଠି ରାଷ୍ଟ୍ରପତିଙ୍କର ଉପସ୍ଥିତି ଦେଖିବାକୁ ମିଳିବ ଏବଂ ତାପରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏକି ଫେରିଯିବେ। ଏ ଚିତ୍ର ବର୍ତ୍ତମାନ ଯାହା ଆପଣ ଦେଖିପାରୁଛନ୍ତି, ଯେଉଁ ସଭାର ଆୟୋଜନ କରାଯାଉଛି ବା ଯେଉଁ ଦ୍ୱିତୀୟ ରାଇସ୍ ରିସର୍ଚ୍ଚ କଂଗ୍ରେସର ଯେଉଁ ଆୟୋଜନ କରାଯାଇଛି, ସେଠି ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗଦେବେ। ସ୍ୱତନ୍ତ୍ର ବ୍ୟବସ୍ଥା, ତମାମ ବ୍ୟବସ୍ଥା ବର୍ତ୍ତମାନ ତମାମ ବ୍ୟବସ୍ଥା ହୋଇଛି ଏବଂ ଆଜି ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଏହି ଆୟୋଜନ ଇନାଗୁରାଲ ଫଙ୍କସନ ଅଛି ଏବଂ ମହାମହିମ ରାଷ୍ଟ୍ରପତି ଯେହେତୁ ମୁଖ୍ୟ ଅତିଥି ଭାବରେ ଏଠାକୁ ଯୋଗ ଦେଉଛନ୍ତି, ତେଣୁ ସମସ୍ତଙ୍କର ଉତ୍ସୁକତା ଏବଂ ଅପେକ୍ଷା ରହିଛି ଯେ ମହାମହିମ ରାଷ୍ଟ୍ରପତି କେତେବେଳେ ଏଠାରେ ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ, ଭାଷଣ ଦେବେ ଏବଂ କ'ଣ ପ୍ରକୃତରେ ଆଜି ରାଷ୍ଟ୍ରପତି କହୁଛନ୍ତି। ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବ। ଦୁଇଟି ଚିତ୍ର ଆମେ ଦେଖାଉଛୁ ଆଜି ଦିନର। ଇଏ ହେଉଛି ଚିତ୍ର। 2 ଦିନ ଯେହେତୁ ଗସ୍ତ କରିଛନ୍ତି, 2 ଦିନର ଏ ଗସ୍ତ ଭିତରେ ଆଜି ଦ୍ୱିତୀୟ ଦିନ ଏବଂ ଗୋଟିଏ ପଟରେ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି ଫେରୁଥିବାର ଚିତ୍ର ଏବଂ ଅନ୍ୟ ପଟରେ ବର୍ତ୍ତମାନ କଟକର ଏ ଚିତ୍ର। ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଯେଉଁ ଆୟୋଜନ କରାଯାଉଛି, ସେଠାରେ କେମିତି କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ ରାଷ୍ଟ୍ରପତିଙ୍କର ଗସ୍ତ କେତେବେଳେ ହେବ, ୟା ବାବଦରେ ପୁରା ଅପଡେଟ୍ ନେବା ଆମେ। ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ଆଚାର୍ଯ୍ୟ, ଆମ ପ୍ରତିନିଧି। ବିଶ୍ୱଜିତ, ଜାଣିବାକୁ ଚାହିଁବି ଯେ ଖାସ କରି କ'ଣ ପ୍ରକୃତରେ ବର୍ତ୍ତମାନ ଆୟୋଜନ କ'ଣ କରାଯାଉଛି, କେମିତି କ'ଣ ଆୟୋଜନ ହୋଇଛି, ରାଷ୍ଟ୍ରପତିଙ୍କର ଗସ୍ତ କେତେବେଳେ ହେବ, ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ, ସେ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ଆପଣ ଯେଉଁଭଳି ଭାବେ କହିଲେ, ମହାମହିମ ରାଷ୍ଟ୍ରପତି ଏବେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଏନ୍ଆର୍ଆଇ ଯେଉଁ ରହିଛି ବିଦ୍ୟାଧରପୁରରେ, ସେଇ ସ୍ଥାନରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାଙ୍କ କାର୍କେଟ୍ ମଧ୍ୟ ବାହାରିବ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ସିଧାସଳଖ ଭିଜୁଆଲ ଦେଖିବେ। ଆମେ ଯେଉଁ ପ୍ରବେଶ ପଥ ପାଖରେ ଅଛୁ, ସେଇ ପ୍ରବେଶ ପଥର ଭିଜୁଆଲ୍ସ ଆପଣ ଦେଖିପାରୁଥିବେ। ଇଏ ହେଉଛି ବିଦ୍ୟାଧରପୁର ସ୍ଥିତ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତେବେ ଏଇଠୁ ହିଁ ରାଷ୍ଟ୍ରପତିଙ୍କର ଯେଉଁ କାର୍କେଟ୍ ରହିଛି, କାର୍କେଟ୍ ବି ଏଇ ରାସ୍ତା ଦେଇକି ଯିବେ। ଆପଣ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ। ଯେଉଁ 4 ଦିନିଆ ଅଛି, ଯେଉଁ ଆମର ମିଟିଂ ରହିଛି, ଯେଉଁ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଯେଉଁ ମିଟିଂ ରହିଛି, ଯେଉଁ 4 ଦିନ ମିଟିଂରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ବୈଜ୍ଞାନିକମାନେ ବି ମଧ୍ୟ ସାମିଲ ହେବେ। ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ମଧ୍ୟ କରିବେ। କିଭଳି ଭାବେ ଯେଉଁ ଧାନ ଗବେଷଣା କେନ୍ଦ୍ର ଅଛି, କିଭଳି ଭାବେ ତାଙ୍କୁ ତ୍ୱରାନ୍ୱିତ କରାଯିବ, ଆହୁରି ଉନ୍ନତ ଧରଣର ଧାନ କୌଶଳ ତିଆରି କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଆଲୋଚନା କରାଯିବ। ଆପଣ ଭିଜୁଆଲ ଦେଖିପାରୁଥିବେ, କଡ଼ା ସୁରକ୍ଷା ବଳରେ ଏନ୍ଆର୍ଆଇ ପରିସରର ସମ୍ପୂର୍ଣ୍ଣ ରହିଛି। ତେବେ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବେ ରାଷ୍ଟ୍ରପତି ସୁରୁଖୁରୁ ଭାବେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ 20 ପ୍ଲାଟୁନ୍ ପୁଲିସ ଫୋର୍ସ, 100ରୁ ଉର୍ଦ୍ଧ୍ୱ ଯୋଉ ଅଫିସର ମାନେ, ପୁଲିସ ଅଫିସର ମାନେ ବି ମଧ୍ୟ ଅଛନ୍ତି। ଖୋଦ୍ ଡିସିପି ମଧ୍ୟ ଘଟଣାର ତଦାରଖ ମଧ୍ୟ କରୁଛନ୍ତି। ଆପଣ ସୁରକ୍ଷା ଦୃଷ୍ଟିରୁ ଜାଣିପାରୁଥିବେ।
ତମାମ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ଯେ ରାଷ୍ଟ୍ରପତି କେତେବେଳେ ଆସି ପହଞ୍ଚୁଛନ୍ତି। ଆପଣ ନଜର ରଖିଥାନ୍ତୁ ବିଶ୍ୱଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ରାଷ୍ଟ୍ରପତି ଯେହେତୁ ପହଞ୍ଚିବା ଉପରେ ଅଛନ୍ତି ଏବଂ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଏ ଆୟୋଜନ ଏବଂ ମହାମହିମ ରାଷ୍ଟ୍ରପତି ଯେହେତୁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି, ସେଥିପାଇଁ ଏ ତମାମ ଆୟୋଜନ କରାଯାଇଛି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ଯଦି ଦେଖିବା, ଇଏ କଟକ ବିଦ୍ୟାଧରପୁର, ଯେଉଁଠି ଏନ୍ଆର୍ଆର୍ଆଇ ବା ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଆଜି ଏ କାର୍ଯ୍ୟକ୍ରମ ରହିଛି।
तो मेरा निवेदन है कि आप सब लोग अपना स्थान ग्रहण करें।
ଏ ସମ୍ପର୍କିତ ଆମେ ଖବର ଉପରେ ନଜର ରଖିଛୁ ଏବଂ କିନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତ ଯଦି ଦେଖିବା, ରାଷ୍ଟ୍ରପତି ଆଉ କିଛି ସମୟ ପରେ ଆସିବେ ମଧ୍ୟ, ତାପରେ କାର୍ଯ୍ୟକ୍ରମ ଆରମ୍ଭ।